ସବୁଠୁ ବଡ଼ ମୂର୍ଖ ହାବୁଲା ସ୍ୱାଇଁ। ତା ନାଁ ଡାକ, ତା ନାଁଟା ବି ଅକଳିଆ ନାଁଟା, ହାବୁଲା। ହାରେ ହାବୁଲା, ତାର କିଛି ନାହିଁ, ନା ଆଗ ଅଛି ନା ପଛ ଅଛି। ମୂର୍ଖ ବି ଲେଖିପାରିବନି, ମୂର୍ଖର ସ୍ପେଲିଂଟା ସେ ବି ଲେଖିପାରିବନି। କହୁଛି କ'ଣ ନା ମୁଁ 20 ଲକ୍ଷ ନେଇଛି। ହାବୁଲା ବାବୁ, 30 ଲକ୍ଷ ଟଙ୍କା କ୍ୟାସ୍ ନେଇକି ତମ ବୋଉ ମଲାବେଳେ ସେ ଛଳ ଜନା ଘରେ ରଖିଥିଲ, କୋଉଠୁ ଆଣିଥିଲ? ବାପା ତ ସମ୍ପତ୍ତି ବିକି ଆଣିଥିଲ ନା ପୁଳାଏ ସମ୍ପତ୍ତି ତମର ଥିଲା? ଆପଣ ଯେଉଁଦିନ ମୋତେ 45 ଦିନ ସସ୍ପେଣ୍ଡ କଲେ, ତା 45 ଦିନ ନ ପୂରୁଣୁ ମୁଁ କୋଟିଏ 27 ଲକ୍ଷ, 27 ଲକ୍ଷ ଦେଇ ତାରିଣୀ ଛାତି ଉପରେ ଜାଗା କିଣିଲି। ଏଇଟା ଆପଣ ବି ଭଲ ଭାବେ ଜାଣିଛନ୍ତି। ଆପଣ ମୋତେ ସସ୍ପେଣ୍ଡ କରିଛନ୍ତି 45 ଦିନ, ମୁଁ ଜାଗା କିଣିଛି। ଆପଣ ଏମିତି 3 ବର୍ଷ ସସ୍ପେଣ୍ଡ, ଜଗନ୍ନାଥ ସଂଘର 12 ଲକ୍ଷରୁ 13 ଲକ୍ଷ ଟଙ୍କା ଯେଉଁ ପ୍ରକାଶ ସାହୁ ବା ଯୋଜନାକୁ ଧରି ବୁଲୁଛ, ସେ 12 ଲକ୍ଷରୁ 13 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ଆଜି କ'ଣ କଲେ? ରାଜୁ କୁଣ୍ଡା ମୋତେ ଦେଇଛି 20 ଲକ୍ଷ। ଆକାଉଣ୍ଟ ଷ୍ଟେଟମେଣ୍ଟ ତମେ ଦବ ତମ କର୍ମକର୍ତ୍ତା ସମୟର, ମୁଁ ଦେବି ମୋ ସମୟର। ଯଦି ଦମ ଅଛି ଆସ, ତମର ସମସ୍ତ ଆକାଉଣ୍ଟ, ମୋର ସମସ୍ତ ଆକାଉଣ୍ଟ, ନତବା ତମର ହଉ ଇନକ୍ୱାରି, ମୋର ବି ହବ ଇନକ୍ୱାରି, ଭଲ ଇନକ୍ୱାରି ହଉ, କ୍ରାଇମ୍ ବ୍ରାଞ୍ଚକୁ ଦେଇଦେବା। ମୋର ସମସ୍ତ ସଭ୍ୟ ଭାଇମାନଙ୍କୁ ଅନୁରୋଧ, ହାବୁଲା ସ୍ୱାଇଁ ଓ ମୋର କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ ଗୋଟେ ଲେଖା ଧରି ବୁଲଉଛି, ଆପଣମାନେ ଦୟାକରି ସେ ଲେଖାରେ ସାଇନ୍ କରନ୍ତୁ। ହାବୁଲା ସ୍ୱାଇଁଙ୍କ ନାଁରେ ବି ଯାଉ, ମୋ ନାଁରେ ବି ଯାଉ, କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁ। ତାଙ୍କ ସମୟର କର୍ମକର୍ତ୍ତା ସମୟର ପିରିୟଡ଼କୁ ବା ତାଙ୍କ ଷ୍ଟେଟମେଣ୍ଟକୁ, ମୋର ବି ସେଇ ସମୟକୁ। ତାପରେ ହାବୁଲା ବାବୁ, ଆପଣ କେତେ କ୍ଲିଅର, ମୁଁ କେତେ କ୍ଲିଅର, ଆପଣ ଦେଖିବେ।